ଭୁବନେଶ୍ୱରର ନୀଳାଦ୍ରି ବିହାର ବସ୍ତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରାଯାଇଛି। 14 ନମ୍ବର ୱାର୍ଡରେ ବିରୋଧ କରିଛନ୍ତି ବିଜେଡି କର୍ମୀ। ସାଂସଦ କର୍ମୀଙ୍କ ସହିତ ଚାଲି ଚାଲି ଯାଉଥିବା ବେଳେ କିଛି ବିଜେଡି କର୍ମୀ ଆସି ଗୋ ବ୍ୟାକ୍ର ସ୍ଲୋଗାନ ଦେଇଥିଲେ। ଏହାକୁ ବିରୋଧ କରିଥିଲେ ସାଂସଦଙ୍କ ସହିତ ଥିବା ବିଜେପି କର୍ମୀ, ଯାହାକୁ ନେଇ ଉଭୟ ବିଜେଡି ଆଉ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ସେଠାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚାଲିଯିବା ପରେ ମଧ୍ୟ ବିଜେଡି ଆଉ ବିଜେପି କର୍ମୀଙ୍କ ଭିତରେ ଝଗଡ଼ା ରହିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ପରିସ୍ଥିତି ସାମାନ୍ୟ ହୋଇଛି। ଏନେଇ ସାଂସଦ କହିଛନ୍ତି ଯେ ନୀଳାଦ୍ରି ବିହାରରେ ଅନେକ ବିକାଶମୂଳକ କାମ ହେବାର ଅଛି, ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ସେ ଆସିଥିଲେ।
ଆମ ଲୋକ କଥା ହଉଛନ୍ତି। ଭୁବନେଶ୍ୱର ମୋର ସଂସଦୀୟ କ୍ଷେତ୍ର, ସବୁଦିନ ବିଭିନ୍ନ ଜାଗାରେ ଯାଇକି ଚା ପିଉଛି। ବସ୍ତି ବାସିନ୍ଦା ହୁଅନ୍ତୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ହୁଅନ୍ତୁ, ସମସ୍ତେ ଆମନ୍ତ୍ରିତ କରୁଛନ୍ତି। ସକାଳେ ମୁଁ ଘରେ ଚା ପିଏ ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ ଘରେ ଯାଇକି ଚା ପିଉଛି। ଆଜି ବି ଏଠି ଆସିଥିଲି, ଅତ୍ୟନ୍ତ ଆନନ୍ଦ ଲାଗିଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ବିକାଶ, ଲୋକନୀତି ଆଉ ଲୋକସେବା, ଏ ତିନିଟା କଥା ପାଇଁ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଏତେ ମାତ୍ରାରେ ମିଳୁଛି, କିଛି ଅସୁବିଧା ହିଁ ନାହିଁ। ଏଇ ଜାଗାରେ ଦିଟା କାମ ହବ, ଲୋକଙ୍କର ପଟ୍ଟା ହେଇନାହିଁ, ଖାଲି କହିଦେଲେ ହୁଏନି, 23 ବର୍ଷ ହେଇଗଲାନି ପଟ୍ଟା ଉଟ୍ଟାର ନାହିଁ, ଖାଲି ସର୍ଭେ ହେଲେ ହବ ନାହିଁ, କାମ କରିକି ଦେଖାଇବାକୁ ପଡିବ, ଲୋକଙ୍କ ପାଖରେ ରହିବାକୁ ପଡିବ। ଆଉ ପ୍ରଥମ କଥା ପଟ୍ଟା ବିଷୟରେ ମୁଁ କହିଛି, ଆମନ୍ତ୍ରିତ କରିଛି ଦରଖାସ୍ତ। ଦ୍ୱିତୀୟ, ଏ ଯୋଉ ପାଣିର ବ୍ୟବସ୍ଥା ଚାହୁଁଛନ୍ତି, ପାଣି ବ୍ୟବସ୍ଥା କରାଯିବ, ଥଣ୍ଡା ପାଣି ବ୍ୟବସ୍ଥା ମନ୍ଦିରରେ କରାଯିବ।
ମ୍ୟାଡ଼ାମଙ୍କ ସହ ଆମେ କଥା ହେବାକୁ ଚାହୁଁଥିଲୁ ଯେ ମ୍ୟାଡ଼ାମକୁ ପଳେଇ ଯାଉଥିଲେ। ଆମେ କଥା ହେବାକୁ ଚାହୁଁଥିଲୁ ଯେ 4.5 ବର୍ଷ ହେଲାଣି ମ୍ୟାଡ଼ାମ କୁଆଡ଼େ ଥିଲେ? ଏତେ କୋରୋନା ଗଲା, ଫନି ଗଲା, କୋରୋନାରେ ହଜାର ହଜାର ଲୋକ ମରିଛନ୍ତି, କ'ଣ ଗୋଟେ ଦିନ ମ୍ୟାଡ଼ାମ ଦେଖିବାକୁ ଆସିଲେନି? ଆଜି କ'ଣ ପାଇଁ ଆସିଛନ୍ତି? ତା ମାନେ ଆଗକୁ ଇଲେକ୍ସନ ଅଛି ବୋଲି ଆପଣ ଆସିଛନ୍ତି। ଲୋକଙ୍କ ଏବେ କ'ଣ ମନେ ପଡ଼ିଲା ଲୋକଙ୍କର ଅସୁବିଧା ବୁଝିବାକୁ? 4.5 ବର୍ଷ ହେଲା କୁଆଡ଼େ ଥିଲେ? ଲୋକଙ୍କ ଅସୁବିଧା କୁଆଡ଼େ ବୁଝୁଥିଲେ? ଲୋକ ବଞ୍ଚିଛନ୍ତି କି ମରିଛନ୍ତି? 14 ନମ୍ବର ୱାର୍ଡର ଲୋକ ବଞ୍ଚିଛନ୍ତି କି ମରିଛନ୍ତି ସେଇଟା ଜାଣିନଥିଲେ ମ୍ୟାଡ଼ାମ? ଗୋଟେ ଥର ଆସି ପଚାରିଲେନି? ଆମେ ଆମ ମନରେ ଅଭିଯୋଗ, ଆମେ ଜନତା, ଆମେ ପଚାରିବୁ ମ୍ୟାଡ଼ାମକୁ, ଆମର ଅଧିକାର ଅଛି। ତାହେଲେ ଆମକୁ ଯଦି ପେଲା ଠେଲା କରିକି ଯଦି ବିରୋଧ କରିବେ, ଯଦି ମ୍ୟାଡ଼ାମକୁ ଏଇଟା ଏମିତି ଗୁଣ୍ଡାଗିରି କରିବେ, ଏଇଟା କ'ଣ ଠିକ କଥା?
ଯେତେବେଳେ ସାଂସଦ ଆସୁଛନ୍ତି ତ ଆମର ବି କିଛି କଥା ପଚାରିବାର ତାଙ୍କୁ ଥିଲା। ସାଂସଦ ଯଦି ଆମ କଥା ରାସ୍ତାରେ ଛିଡ଼ା ହେଇକି ବିପଦ ଶୁଣି ଦେଇଥାନ୍ତେ, କ'ଣଟା ବେଦର ଗାର ମାନେ ଅସୁବିଧା ହେଇଯାଇଥାନ୍ତା? ସେମିତି ତ କିଛି ଅସୁବିଧା ହେଇନଥାନ୍ତା, ଶୁଣିଥାନ୍ତେ। କିନ୍ତୁ ତାଙ୍କ ପାଖରେ ଥିବା ଭାରତୀୟ ଜନତା ପାର୍ଟିରୁ ଆସିଥିବା ବିଭିନ୍ନ ପଦାଧିକାରୀମାନେ ତାଙ୍କୁ ପୁରା ଏମିତି ପ୍ରୋଟେକ୍ଟ କରିଥିଲେ, ସତେ ଯେମିତି ଆମେ ଏଠି ମାଓବାଦୀ ଠିଆ ହେଇଛୁ, ତାଙ୍କୁ ଆକ୍ରମଣ କରିଦେବୁ। ଏଭଳିଆ ତ କିଛି କାଣ୍ଡ ଘଟିବାର ନଥିଲା। ଆମେ ବି ସାଧାରଣ ଜନତା, ତମେ ଯୋଉ ୱାର୍ଡ ଆମେ ସେଇ ୱାର୍ଡ। ତମକୁ ଦି ଚାରୋଟି ଲୋକ ୱାର୍ଡ ଡାକିଦେଲେ ତମେ ପଳେଇ ଆସିଲ। ତମକୁ ୱାର୍ଡ ଗୋଟେ ଡାକିଥାନ୍ତା, ତମେ ଆସିଥାନ୍ତ, ସେଠି ତମ ପଦମର୍ଯ୍ୟାଦା ରହିଥାନ୍ତା।